ନମସ୍କାର, ଜୟ ଜଗନ୍ନାଥ। ମନୋଜ ଭାଇ ୟୁଟ୍ୟୁବ୍ ଚ୍ୟାନେଲ୍ ଯାତ୍ରା ଲୁଣିସାହି। ଆଜି ଆମେ ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକ ଗବକୁଣ୍ଡରେ ଚାଲିଛି ଆମର ପ୍ରୋଗ୍ରାମ ବାଳିବଧ ନାଟକ। ଆଉ ଆଜି ତ ଆମେ ପଳେଇବୁ ସେପଟ ଲାଇନ୍, ଆମର ଅଛି ସୁନାଖେଳା ପଟ ଲାଇନ୍। ଆଉ ଦେଖନ୍ତୁ, ଆମର ଜଣେ ସାନ ଭଉଣୀ ଆଉ ଯିଏକି ମାମା, ସେ ଆମ ପାର୍ଟିରେ ଆଜି ଆସିଥିଲେ ଡ୍ୟାନ୍ସ କରିବା ପାଇଁ। ସେ ରଞ୍ଜନ ବାବୁ, ପରଶୁରାମପୁର ରଞ୍ଜନ ଭାଇ ପାର୍ଟିରେ ଯାଉଛନ୍ତି। ଆଉ ଆଜି ଆମ ପାର୍ଟିରେ ବି ଆସିଥିଲେ ମାମା। ମାମା, କିଛି ଦର୍ଶକଙ୍କୁ କିଛି ପଦେ ଅଧେ ସକାଳୁ ସକାଳୁ କିଛି କୁହ।
ସକାଳୁ ସକାଳୁ କ'ଣ କହିବି?
ଯାହା ବି ପଦେ କହିଦିଅ।
Good morning.
ଆଉ ସେ ତ ଦର୍ଶକମାନଙ୍କୁ କହିଲେ ଗୁଡ଼୍ ମର୍ଣ୍ଣିଂ। ଆଉ ଏପଟେ ଆମର ଦେଖନ୍ତୁ ସିପୁନି ଭାଇ, ଯିଏକି ଯାତ୍ରା ତରଙ୍ଗର ସୁପରଷ୍ଟାର। ଦେଖନ୍ତୁ ହନୁମାନ, ଆଜି ତାଙ୍କ ମୁଖାକୁ ଦେଖନ୍ତୁ ଆଉ ଏ ରୂପକୁ ଦେଖନ୍ତୁ, କେତେ ସୁନ୍ଦର ମାହୋଲରେ ଆଜି ସେ ଚୁଟିକି ତାଙ୍କର କଲର୍ କରିଛନ୍ତି। ଆପଣମାନେ ବି ଦେଖିଲେ ଜାଣିପାରିବେ, ଅତି ସୁନ୍ଦର। ଆଉ ଏପଟେ ଆମର ସୁକୁଡ଼ା ଭାଇ, ସମସ୍ତ ମାନେ ବର୍ତ୍ତମାନ ନାଟକର ଶେଷର ମାହୋଲ। ଏପଟେ ଗଦା ବାବୁ ଅଛନ୍ତି ଆମର, ଆଉ ଆମର ବାଇଧର, ଆମର ସାଉଣ୍ଡ ମାଷ୍ଟର ବାଇଧର, ସେ ବି ଆମ ପାଖରେ ଗ୍ରୀନ୍ ହଲ୍ରେ। ଆଉ ସେପଟେ ସବୁ କଳାକାରମାନେ ବସିଛନ୍ତି, ଟିମା ଭାଇ, ସମସ୍ତ କଳାକାର ବି ଗ୍ରୀନ୍ ରୁମ୍ରେ ଅଛନ୍ତି। ଆଉ ନିଶ୍ଚୟ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଆଗକୁ ଆମର କଳାକାରମାନେ ଯାଇଛନ୍ତି। ତାପରେ ଏପଟେ ତ ମାମା ପୁରା ରାତି ସାରା ଅନିଦ୍ରା ଗୋଟିଏ ଡ୍ୟାନ୍ସ କରିଛନ୍ତି, କାହିଁକିନା ଲୋକଙ୍କର ଟିକେ ଏଠି ଭଜନ ପ୍ରତି ପ୍ରିୟ। ଆଉ ମାମା ଆମର ଟିକେ ରଙ୍ଗୀନ ଉପରେ ଡ୍ୟାନ୍ସ କରିବାକୁ ପସନ୍ଦ କରନ୍ତି। ଆଉ ଯାହା ବି ହଉ, ଆମ ଯାତ୍ରା ତରଙ୍ଗ ପରିବାରକୁ ଗୋଟେ ଡ୍ୟାନ୍ସ ଦେଲେ ବି ବହୁତ ଆଗ୍ରହ, ଆମେ ସମସ୍ତେ ଅଛୁ। ଆଉ ମାହୋଲରେ କୁସ୍ତିର ମାହୋଲ ଚାଲିଛି ବର୍ତ୍ତମାନ। ସେ କୁସ୍ତି କରୁଛନ୍ତି ଆମର ବାନା ବାବୁ ଆଉ ଯାତ୍ରା ତରଙ୍ଗର ହିରୋ। ବର୍ତ୍ତମାନ କୁସ୍ତିର ମାହୋଲ, ଅଳସ ଭାଙ୍ଗୁଛନ୍ତି କୁସ୍ତି କରିକି। ଆଉ ଟିମା ବାବୁ ବି ତାଙ୍କୁ ସହଯୋଗ କରୁଛନ୍ତି। ଏପଟେ ନଣ୍ଡୁ ଭାଇ ବି ଗଲେଣି ସହଯୋଗ କରିବା ପାଇଁ। ଆଉ ସମସ୍ତ କଳାକାରଙ୍କୁ ଆପଣମାନେ ଦେଖନ୍ତୁ ଦର୍ଶକମାନେ, କେତେ ସୁନ୍ଦର ଭାବରେ ଗ୍ରୀନ୍ ହଲରେ ମଜାମସ୍ତି ମାହୋଲ ଚାଲିଛି। ଆଉ ଆପଣମାନଙ୍କର ଭଲ ପାଇବା, ସ୍ନେହ, ଆଗ୍ରହ ଦେଖନ୍ତୁ। ଏ ଦଣ୍ଡ ଭଙ୍ଗା ଚାଲୁଛି। ଦଣ୍ଡ ଟାଇମ୍ରେ ତ ଦଣ୍ଡ ସରିଗଲା, ବର୍ତ୍ତମାନ ଇଏ ଗୋଟେ ଦଣ୍ଡର ମାହୋଲ, ଆପଣମାନେ ନିଶ୍ଚୟ ଦେଖିବେ। ଆଉ ଭିଡ଼ିଓଟାକୁ କମେଣ୍ଟ, ଲାଇକ୍, ସେୟାର, କମେଣ୍ଟ କରି। ଏ ସକାଳର ମାହୋଲ। ଆଉ ଗବକୁଣ୍ଡ ତ ଆପଣମାନେ ଜାଣିଥିବେ, ପୁରୀ ଜିଲ୍ଲା ଗବକୁଣ୍ଡ। ଆଉ ଗଣିତ ଦର୍ଶକ, ଆଜି ଆମର ଭାଇ ଆସିଥିଲେ ଉଡ଼ନ୍ତା ହନୁମାନ। ଟିମା ଭାଇଙ୍କର ଦେହ ଟିକେ ଅସୁସ୍ଥ ଅଛି। ବସନ୍ତ ଭାଇ, ବସନ୍ତ ଭାଇ, କିଛି କୁହ ଦର୍ଶକଙ୍କୁ, ଆଜି ଉଡ଼ିଲ ଯେଉଁ ଏକ୍ସପ୍ରେସନଟା କେମିତି ହେଲା, କେମିତି କ'ଣ ଭଲ ମନ୍ଦ?
ମୁଁ ତ ବିଶେଷ କହିପାରିବିନି। ଆଉ ମନୁ ଭାଇ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ।
ଭାଇ ଭଉଣୀ ସେ ଦୁଇ ଜଣ ଯାକ ବି ପାଖାପାଖି ରୁହ। ଭାଇ ଭଉଣୀଙ୍କର ଦର୍ଶକମାନେ ଏ ଦେଖନ୍ତୁ, ଏ ହେଉଛନ୍ତି ଭାଇ ଭଉଣୀ କହ କାହାଣୀ। ଆଉ ଭାଇ ପାଖରେ ତ ଭଉଣୀ ନିଶ୍ଚୟ ସବୁ ଦୁଃଖରେ ସୁଖରେ ସାଥିରେ ରହିବା ଦରକାର। ଆଉ ବର୍ତ୍ତମାନ ସିଲୁ ଭାଇ ଆମର ଚୁଲବୁଲ ହିରୋ, ସେ ବର୍ତ୍ତମାନ ତାଙ୍କର ତ ସିନ୍ ସରିଯାଇଛି, ଗେଟଅପ୍ ଲିଭେଇକି ସେ ବର୍ତ୍ତମାନ ବୁଲୁଛନ୍ତି। ଆମେ କିଛି ସମୟ ପରେ ଏଠୁ ବାହାରି ପଡ଼ିବୁ ବ୍ରହ୍ମଗିରିରୁ। ନିଶ୍ଚୟ ଆପଣମାନେ ଭିଡ଼ିଓଟା ଦେଖନ୍ତୁ, ମୁଁ ଆପଣଙ୍କୁ ଜଣେଇଦେବି ଆଗଲା ଭିଡ଼ିଓରେ ଆମର ଆଜି କେଉଁଠାରେ ପ୍ରୋଗ୍ରାମ୍ ଅଛି। ଅନ୍ଧାର ହେଉଛି, ଅନ୍ଧାର ହେଉଛି ଏଇପଟକୁ। ଦେଖନ୍ତୁ ମୋର ଓଡ଼ିଶାର ଅଗଣିତ ଦର୍ଶକମାନେ, ଆଉ ତ ନାଟକ ସବୁବେଳେ ଜାରି ରହିଛି। ଦେଖନ୍ତୁ ବାନା ବାବୁଙ୍କୁ ଯାତ୍ରା ତରଙ୍ଗ ପରିବାର କେତେ ଭଲ ପାଉଛି ଆଉ କେତେ ଆଗ୍ରହ କରୁଛି, ଆପଣମାନେ ଏଇ ଭିଡ଼ିଓରୁ ହିଁ ଜାଣିପାରୁଥିବେ। ଆଉ ଯାତ୍ରା ତରଙ୍ଗର କଳାକାରମାନେ ବାନା ବାବୁଙ୍କୁ କେତେ ଭଲ ପାଉଛନ୍ତି, କେତେ ଆଗ୍ରହ, ସ୍ନେହ, ମମତା ଦେଉଛନ୍ତି, କାହିଁକିନା ସେ ରାତି ସାରା ତାଙ୍କର ପ୍ରୋଗ୍ରାମ୍ ଚାଲିଛି ଆମର କଣ୍ଟିନ୍ୟୁ। ବର୍ତ୍ତମାନ ସେ ଟିକେ ରେଷ୍ଟ ନେଇଛନ୍ତି। ହେଉଛନ୍ତି ଆମର ଟିମା ଭାଇ, ଯିଏକି ଉଡ଼ନ୍ତା ହନୁମାନ, ଆପଣମାନେ ଜାଣିଥିବେ, ତାଙ୍କର ସେବା କରୁଛନ୍ତି। ବର୍ତ୍ତମାନ ସେ ଶୟନ କରିଛନ୍ତି ବାନା ବାବୁ କିଛି ସମୟ ପାଇଁ। ପୁଣି ତାଙ୍କର ଅକ୍ଷୟ କୁମାର ସିନ୍ ଅଛି ଏଇ ବାଳିବଧ ନାଟକରେ। ଟିମା ବାବୁ ତାଙ୍କର କେତେ ଭଲ ପାଇବା, ଆଗ୍ରହ ଦେଖନ୍ତୁ। ସେ ବର୍ତ୍ତମାନ ତାଙ୍କର କିଛି ସେବା କରିପାରୁଛନ୍ତି ପ୍ରଭୁ ଭକ୍ତଙ୍କର। ଆଉ ଆପଣମାନେ ତ ନିଶ୍ଚୟ ଜାଣିଥିବେ, ଆଉ ଗୋଟେ ଭିଡ଼ିଓରେ ବି ମୁଁ ଦେଇଥିଲି ଆପଣମାନଙ୍କୁ। ଆଉ ଏଇ ଭଲ ପାଇବା ଆପଣମାନେ ଆମ ଯାତ୍ରା ତରଙ୍ଗ ପରିବାରକୁ ସମସ୍ତେ ଦିଅନ୍ତୁ, ଆମେ ଏମିତି ଆପଣମାନଙ୍କୁ ମନୋରଞ୍ଜନର ଦୃଶ୍ୟ ଦେଖାଇ ପାରିବୁ ଆଉ ଏଇଭଳିଆ ଦୃଶ୍ୟ ଦେଖିପାରିବେ। ଆଉ ସମସ୍ତଙ୍କର ଭଲ ପାଇବା, ସ୍ନେହ ନିଶ୍ଚୟ ଆମକୁ ଆଗକୁ ନେବ। ଜୟ ଜଗନ୍ନାଥ, ଜୟ ବାବା ଗଡ଼ିକେଶ୍ୱର, ଜୟ ରଘୁନାଥ।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ଭବତୁ। ବାବା ଗଡ଼କେଶ୍ୱର ନାଟ୍ୟ ସଂସଦ ଆଜି ବ୍ରହ୍ମଗିରିରେ ମାହୁଲ ଚାଲିଛି। ବାଳିବଧ ନାଟକ ବର୍ତ୍ତମାନ ଆଉ 6 ଗୋଟି ସିନ୍ ବାକି ରହିଛି। ଏ ନାଟକ ବର୍ତ୍ତମାନ ସମାପ୍ତି କରିବାକୁ ଲାଗି ରହିବ। ଯେ ଯାହା କାମରେ ବର୍ତ୍ତମାନ ଲାଗି ପଡ଼ିବ।
ବର୍ତ୍ତମାନ ଏମିତି ଦୈନିକ ଆମର ପ୍ରୋଗ୍ରାମ ବାବାଙ୍କ ଗଡ଼ିକେଶ୍ୱର ମା ଘୋଡ଼ାଦେଇଙ୍କ ଦୟାରୁ ଚାଲିଛି। ମୁଁ ତ ପୂର୍ବ ଭାଷାରେ କହିଥିଲି ଆପଣଙ୍କୁ, ଇଏ ଏଇ ଚ୍ୟାନେଲ୍ ମାଧ୍ୟମରେ କହିଥିଲି ଯେ କେଳା ଯେମିତି ଦୃଶ୍ୟ ଗ୍ରାମ ଗ୍ରାମେ ଗ୍ରାମେ ବୁଲି ଓଡ଼ିଶାବାସୀକି ଯାତ୍ରା କରନ୍ତି, ବର୍ତ୍ତମାନ ଆମେ ବର୍ତ୍ତମାନ ସେମିତି ଯାତ୍ରା ପରିବାର ତରଙ୍ଗ ପରିବାର ଲାଗି ପଡ଼ିଛୁ। ଏଇ ଆଶା, ଏଇ ଭଲ ପାଇବା ଆମ ଉପରେ ଏମିତି ରଖିଥାନ୍ତୁ। ନିଶ୍ଚିନ୍ତ ଏଇ ଭଲ ପାଇବା ଦ୍ୱାରା ଆମେ ଆହୁରି ଆଗକୁ ଆଗକୁ ଯାଇପାରିବୁ। କିନ୍ତୁ ଏତେ ଭଲ ପାଇବା ଦେଉଛନ୍ତି, କହିଲେ ସରିବ ନାହିଁ। ଓଡ଼ିଶାବାସୀ, ଏଇ ଯେଉଁ କୁନି କୁନି ଭାଇ ଭଉଣୀମାନେ ବା ଆମରି ସମାଜକନ୍ଦର ଯିଏକି ଅଗଣିତ ଦର୍ଶକ ବନ୍ଧୁମାନେ ଆଉ ଗୁରୁଜନ ମାନଙ୍କ ପାଦ ତଳେ କୋଟି କୋଟି ବିନୟ ପ୍ରଣାମ, ଆଉ ବାବାଙ୍କର ଚରଣା ତଳେ ତ ଶରଣାପନ୍ନ ସଜେଇ। ଆଉ ବର୍ତ୍ତମାନ ଏମିତି ଏମିତି ପରିବାରଟାକୁ ଏମିତି ଖୁସି ଦେଉଥାନ୍ତୁ, ଆମ ଯାତ୍ରା ତରଙ୍ଗ ପରିବାରଟାକୁ ଏମିତି ଖୁସି ଦେଉଥାନ୍ତୁ। ଆଉ ବର୍ତ୍ତମାନ ଆମେ ମଧ୍ୟ ଆଶା କରୁଛୁ ଯେ ଆପଣଙ୍କ ପରିବାର ଆଉ ଆମର କୁନି କୁନି ଭାଇ ଭଉଣୀମାନେ ଆଉ ଯିଏକି ଅଗଣିତ ଦର୍ଶକ ବନ୍ଧୁମାନେ, ମୋ ସମାଜକନ୍ଦର ଯେଉଁ ଅଗଣିତ ଦର୍ଶକ ବନ୍ଧୁମାନେ ଏମିତି ବର୍ତ୍ତମାନ ବାବାଙ୍କ ଇଏ ବାବାଙ୍କ କରୁଣାରୁ, ମାଆଙ୍କ କରୁଣାରୁ ଏମିତି ତାଙ୍କ ପରିବାରକୁ ଅମୃତ ଦୃଷ୍ଟିରେ ଚାହିଁଥାନ୍ତୁ। ନିଶ୍ଚିନ୍ତ ଏଇ ଭରସା ରଖନ୍ତୁ ବାବାଙ୍କ ଉପରେ, ବାବା ଗଡ଼ିକେଶ୍ୱରଙ୍କ ଉପରେ, ମା ଘୋଡ଼ାଦେଇଙ୍କ ଉପରେ ଭରସା ରଖନ୍ତୁ। ଆପଣଙ୍କ ପରିବାର ମଙ୍ଗଳମୟରେ ସୁଖ ଶାନ୍ତିରେ ଜୀବନଯାପନ କରିବେ ବା ଆପଣଙ୍କ ଗ୍ରାମରୁ କାଳକଣ୍ଟକ ବି ଦୂର ହୋଇଯିବ। ଆଉ ଏମିତି ଆଶା କରନ୍ତୁ ଯେ ଯିଏକି ମାତାଙ୍କ ଉପରେ ଭରସା ରଖନ୍ତୁ, ମାତା ପଦ୍ମାଳୟଙ୍କ ଉପରେ ଭରସା ରଖନ୍ତୁ। ମୋର କୁନି କୁନି ଭାଇ ଭଉଣୀମାନେ, ନିଶ୍ଚିନ୍ତ ମାତା ପଦ୍ମାଳୟା ନିଶ୍ଚିନ୍ତ କନ୍ଧରେ ବିଜୟମାନ କରିବେ, ବିରାଜମାନ କରିବେ। ମା ସରସ୍ୱତୀ ମାତା ବି ଆପଣଙ୍କ କଣ୍ଠରେ ବି ବିରାଜମାନ କରିବେ। ବା ମୋ କୁନି କୁନି ଭାଇ ଭଉଣୀମାନେ ବା ମୋର ସମସ୍ତଙ୍କ ଭାଇ ଭଉଣୀମାନେ ବା ଗୁରୁଜନମାନେ ବି ଏଇଟା ବି ମୋର ଏଇ ବାକ୍ୟଟାକୁ ମନ ଜ୍ଞାନ ଦିଅନ୍ତୁ। ନିଶ୍ଚିନ୍ତ ଆପଣ ଆଗକୁ ଆଗକୁ ଯିବେ, ଆପଣଙ୍କ ଶୁଭକାମନା ହେବ, ଆପଣଙ୍କ ଗ୍ରାମର ବି କାଳକଣ୍ଟକ ଦୂର ହେବ। ନିଶ୍ଚିନ୍ତ ଏଇ ଭରସା ରଖନ୍ତୁ। ଏତିକି କହୁଛୁ। ଆମ ଯାତ୍ରା ତରଙ୍ଗ ପରିବାର ଏମିତି ଏମିତି ଆଗକୁ ଆଗକୁ ବର୍ତ୍ତମାନ ପ୍ରୋଗ୍ରାମ ଜାରି ରହୁ, ଆପଣଙ୍କ ଅନୁଷ୍ଠାନ ବି ଦୀର୍ଘଜୀବୀ ହେଉ। ଯେ ପ୍ରତ୍ୟେକ ଗାଁରେ ଯେଉଁ ଅନୁଷ୍ଠାନ କରୁଛନ୍ତି, ଏଇ ଅନୁଷ୍ଠାନ ଏମିତି ଦୀର୍ଘଜୀବୀ ହେଉ, ଜୀବଦାନ ପାଇଯାଆନ୍ତୁ। ଏତିକି କହି ମୋର ବକ୍ତବ୍ୟ କରୁଛି। ଜୟ ଜଗନ୍ନାଥ ସ୍ୱାମୀ। ନୟନ ପଥଗାମୀ ଭବତୁ ମେ, ଭବତୁ ମେ, ଭବତୁ ମେ।
ଆପଣମାନେ ତ ଶୁଣିଲେ ବାନାବାବୁଠୁ କିଛି ସୁମଧୁର କଣ୍ଠରେ କିଛି ବାଣୀ, ସମସ୍ତଙ୍କ ଦର୍ଶକଙ୍କୁ କେତେ ଭଲ ପାଇବା ଦେଲେ ବାନାବାବୁ। ଆଉ ତ ନାଟକ ବର୍ତ୍ତମାନ ଆଉ ତିନି ଚାରୋଟି ସିନ୍ ଆମର ବାକି ଅଛି, ସରିଲା ପରେ ସରିଯିବ। ଇଏ ହେଉଛି ଗବକୁଣ୍ଡ, ବ୍ରହ୍ମଗିରି, ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକ ଗବକୁଣ୍ଡରେ ବର୍ତ୍ତମାନ ମୁଁ ଭିଡ଼ିଓଟା ରଖୁଛି। ଆଜି ନାଟକଟା ତ ମୁଁ ଠିକ୍ସେ ଜାଣି, ଆମର ନାଟକ ସୁନାଖେଳା ପଟେ ପ୍ରୋଗ୍ରାମ୍ ଅଛି ବୋଲି ମ୍ୟାନେଜର କହୁଥିଲେ। ନିଶ୍ଚୟ ଆପଣମାନେ ଆମ ସାଙ୍ଗରେ ଯୋଗାଯୋଗ କରନ୍ତୁ, ମୁଁ କହିଦେବି ଆପଣଙ୍କୁ କେଉଁଠି ପ୍ରୋଗ୍ରାମ୍ ଅଛି ଆଜି। ରହୁଛି ଆପଣଙ୍କର ପ୍ରିୟ ଭାଇ ମନୋଜ ଭାଇ ୟୁଟ୍ୟୁବ୍ ଚ୍ୟାନେଲ୍। ଆଉ ପ୍ଲିଜ୍ ପ୍ଲିଜ୍ ରିକ୍ୱେଷ୍ଟ କରି କହୁଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ଆଉ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ମୋର ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଜୟ ଜଗନ୍ନାଥ, ଜୟ ବାବା ଗଡ଼ିକେଶ୍ୱର, ଜୟ ରଘୁନାଥ।